ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ଯଦି ଦେଖିବା, 15ରୁ 20ଟି ଶିଳ୍ପ ସଂସ୍ଥା ଚାଲୁ ରହିଛି ଏବଂ ଏହି ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଟାଟା ଷ୍ଟିଲ୍ ବିଏସ୍ଏଲ୍ ତରଫରୁ ଯେଉଁ ଚାଲିଛି, ଫ୍ୟାକ୍ଟ୍ରି ଚାଲିଛି। କରୋନା ମହାମାରୀ ସମୟରେ କରୋନାର ମୁଖ୍ୟ ସଞ୍ଜୀବନୀ ଅକ୍ସିଜେନ୍ ବୋଲି ଯାହାକୁ ଆମେ କହୁଛେ, ସେଇ ଅକ୍ସିଜେନ୍ ବ୍ୟବହାର ପାଇଁ ଯେତେବେଳେ ଅସୁବିଧାର ସମ୍ମୁଖୀନ ହୋଇଥିଲା ସାରା ଭାରତବର୍ଷ, ସେତେବେଳେ ଓଡ଼ିଶା କାହିଁକି, ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ଜାଗାକୁ ଅକ୍ସିଜେନ୍ ପଠାଯାଇଥିଲା ବିଏସ୍ଏଲ୍ ତରଫରୁ। ତେବେ ବିଏସ୍ଏଲ୍ରେ ସ୍ଥାନୀୟ ରୋଜଗାରକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଏବଂ ପ୍ରଜାମେଳି ସୃଷ୍ଟି ହୋଇଛି। ଆସନ୍ତା ଦିନରେ ବିଏସ୍ଏଲ୍ ଅଫିସ୍ ସମ୍ମୁଖରେ, ବିଏସ୍ଏଲ୍ ଗେଟ୍ ସମ୍ମୁଖରେ ଧାରଣା ଦେବେ ବୋଲି ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ଢେଙ୍କାନାଳ ଜିଲ୍ଲାରେ ଗଢ଼ି ଉଠିଛି ଅନେକ ଛୋଟ ବଡ଼ କଳକାରଖାନା। ଜିଲ୍ଲାର ଓଡ଼ାପଡ଼ା ବ୍ଲକ ମେରାମଣ୍ଡଳୀ, ଖଡ଼ଗପ୍ରସାଦ, କୁରୁଣ୍ଟି, ନିମଦା, କମଳାଙ୍ଗ, କଣ୍ଟାବଣିଆ ଓ ହିନ୍ଦୋଳ ବ୍ଲକର ଗାଲପଡ଼ା ଓ ଝାଡ଼ବନ୍ଧ ଆଦି ଅଞ୍ଚଳରେ ରହିଛି ଏହିସବୁ ଛୋଟ ବଡ଼ କଳକାରଖାନା। କରୋନା ମହାମାରୀ ସମୟରେ ଢେଙ୍କାନାଳ ଜିଲ୍ଲାରେ ଥିବା ଟାଟା ଷ୍ଟିଲ୍ ବିଏସ୍ଏଲ୍ ପକ୍ଷରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ଅକ୍ସିଜେନ୍ ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଜିଲ୍ଲା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କୋଭିଡ କେୟାର ସେଣ୍ଟର ମଧ୍ୟ ଖୋଲି ଲୋକମାନଙ୍କର ସେବା କରୁଛି। କିଛି ଦିନ ତଳେ ଢେଙ୍କାନାଳ ଖଡ଼ଗପ୍ରସାଦଠାରେ ମଧ୍ୟ ଏକ କେୟାର ସେଣ୍ଟର ଖୋଲାଯାଇଛି, ଯାହାର ପରିଚାଳନା ଭାର ସାମଲ ହେଲ୍ଥ କେୟାରକୁ ଦିଆଯାଇଛି। ତେବେ ଗତ 1 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଜାସଂଘ ସଭାପତି ଶ୍ରୀଯୁକ୍ତ ଗଙ୍ଗାଧର ସାମଲ 8 ଦଫା ଦାବି ଦେଇ ଦାବି ପୂରଣ ନହେଲେ ଆସନ୍ତା ଅଗଷ୍ଟ ମାସ 3 ତାରିଖ ଦିନ ଟାଟା ଷ୍ଟିଲ୍ ଗେଟ୍ ସମ୍ମୁଖରେ ବସି ରହି ଧାରଣା ଦେବେ ଏବଂ ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଶ୍ରୀଯୁକ୍ତ ସାମଲ।
ମୋ ନାଁ ଗଙ୍ଗାଧର ସାମଲ, ମୁଁ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘର ସଭାପତି।
କ'ଣ କହିବେ, ଆଜି ଯେଉଁ ପ୍ରେସମିଟ୍ ଡାକିଥିଲେ, କ'ଣ ପାଇଁ ଆପଣ ଡାକିଥିଲେ ଆଉ କେତେ ଡିମାଣ୍ଡ ରହିଛି, ଆଉ ଯଦି ଫୁଲଫିଲ୍ ନହେଲା କ'ଣ କରିବେ?
ଆମର ଏ ଏରିଆରେ ଯେଉଁ ଆପଣ ଦେଖୁଛନ୍ତି, ହିନ୍ଦୋଳଠୁ କଣ୍ଟାବାଣିଆ ପର୍ଯ୍ୟନ୍ତ 15 କିଲୋମିଟର ଏରିଆରେ 6ଟି ଶିଳ୍ପ ଅଛି। ସେ ଶିଳ୍ପରେ ଓଡ଼ିଆମାନଙ୍କୁ ପ୍ରାୟୋରିଟିରେ ନା ଚାକିରି ମିଳୁଛି, ନା ଗାଡ଼ି ଖଣ୍ଡିଏ କିଣିକି ଲଗାଇବାର ସୁଯୋଗ ମିଳୁଛି। ଟ୍ରକ୍ ଆସୋସିଏସନ୍ ମଧ୍ୟ ଅବହେଳା କରାଯାଉଛି। ସେଥିପାଇଁ ଆଜି ପ୍ରେସ୍ ମିଟ୍ ଆମେ ଡାକିଛୁ। ଯଦି 8 ଦଫା ଦାବି ନେଇ ଆମେ ଯେଉଁ ଆଜି ପ୍ରେସ୍ ମିଟ୍ ଡାକିଛୁ, ଯଦି ମାସକ ଭିତରେ, ଆଜି ହେଲା 3 ଜୁଲାଇ, 3 ଅଗଷ୍ଟ ଭିତରେ ଆମ ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ଆମେ ଗେଟ୍ ବନ୍ଦ କରିବାକୁ ବାଧ୍ୟ ହେବୁ। ଏ ଅଞ୍ଚଳବାସୀ ଏ ସମସ୍ୟା, ପଲ୍ୟୁସନ୍, ଆପଣ ସବୁଥିରେ ଅତିଷ୍ଠ ହେଇକି ଅଛନ୍ତି। ତେଣୁ ଯଦି ନହେଲା, 3 ତାରିଖରେ ଟାଟା ଷ୍ଟିଲ୍ର ଗେଟ୍ ବନ୍ଦ ହେବ।
ତେବେ ଶ୍ରୀଯୁକ୍ତ ସାମଲ ଜିଲ୍ଲା ପ୍ରଶାସନର ବିଫଳତାକୁ ମଧ୍ୟ ପଦାରେ ପକାଇଛନ୍ତି। ଦୀର୍ଘଦିନ ହେବ ଜିଲ୍ଲା ପ୍ରଶାସନ ପକ୍ଷରୁ ପାରିପାର୍ଶ୍ୱିକ ଉନ୍ନୟନ ଉପଦେଷ୍ଟା କମିଟି ବୈଠକ ବା ଆରପିଡିଏସ୍ସି ବୈଠକ ବସୁନଥିବା ଅଭିଯୋଗ କରିଛନ୍ତି। କେବଳ ଯେ ଶ୍ରୀଯୁକ୍ତ ସାମଲ ନୁହନ୍ତି, ସ୍ଥାନୀୟ ସରପଞ୍ଚ ମଧ୍ୟ ଏହାକୁ ଦୋହରାଇଛନ୍ତି।
ରାସ୍ତା ବି କରିନାହିଁ କିମ୍ବା କୌଣସି ସ୍କୁଲ, କଲେଜ, କୌଣସି ଅନୁଷ୍ଠାନ ଗୋଟେ ଟଙ୍କାର ସେ ଅନୁଦାନ ଦେଇନାହିଁ।
ଗାଁ ଭିତରେ କୋଉଠି ଗୋଟେ ମଣ୍ଡପ ଟିକେ କରିଦେବା କି ମନ୍ଦିର
କିଛି ଆଜ୍ଞା, କୌଣସି ଜିନିଷ ସେ ଏପର୍ଯ୍ୟନ୍ତ କରିନାହିଁ।
ଆଗକୁ କ'ଣ ରହିଛି ଟାର୍ଗେଟ?
ଆଗକୁ ଟାର୍ଗେଟ ତ ସେ ତ କହୁଛି, ମାନେ ବହୁତ କିଛି କରିବୁ ଆମେ, ଧୀରେ ଧୀରେ କରିବୁ, କିନ୍ତୁ ତ ଏପର୍ଯ୍ୟନ୍ତ କିଛି କରିନାହିଁ। ଆଗକୁ କ'ଣ କରିବ କିଏ ଦେଖି, ଭବିଷ୍ୟତ କଥା କିଏ କହିପାରିବ?
ତେବେ ରାଜ୍ୟ ସରକାର ବେରୋଜଗାରଙ୍କ ପାଇଁ ରୋଜଗାର କ୍ଷମ କରିବା ପାଇଁ ବିଭିନ୍ନ ଶିଳ୍ପ ସଂସ୍ଥା ଗଠନ କରୁଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାରେ ବେକାରୀ, ବେରୋଜଗାରୀ ଦୂର ହେବ ବୋଲି ମଧ୍ୟ କହିଛନ୍ତି ଢେଙ୍କାନାଳର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ।
ନିଶ୍ଚିତ ଭାବରେ ଓଡ଼ିଶା ଗୋଟିଏ ଷ୍ଟିଲ୍ ହବ୍ ହେବାକୁ ଯାଉଛି। ବିଗତ ଦିନରେ ଆପଣ ଦେଖିଥିବେ, 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଷ୍ଟିଲ୍ ଇଣ୍ଡଷ୍ଟ୍ରିକି ଏକ୍ସପାନ୍ସନ୍ ପାଇଁ ଦିଆହେଇଛି ଏବଂ ଗୋଟିଏ ନୂଆ ଷ୍ଟିଲ୍ ଇଣ୍ଡଷ୍ଟ୍ରି କେଉଁଝର କରାହେଇଛି, ଯେଉଁଟାକି ଏସିଆ କ'ଣ ପୃଥିବୀରେ ଗୋଟିଏ ଷ୍ଟିଲ୍ ହବ୍ ହେବାକୁ ଯାଉଛି ଓଡ଼ିଶା। ଏବଂ ତା ଭିତରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଅଛି, କେଉଁଝର ଜିଲ୍ଲା ଅଛି, ଯାଜପୁର ଜିଲ୍ଲା ଅଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆର୍ଥିକ ସଙ୍କଟରୁ କିଭଳି ବେକାରୀ ଯୁବକମାନେ ଦୂରେଇ ରହି ଅର୍ଥ ଉପାର୍ଜନ କରିପାରିବେ ଏବଂ ବେକାରୀ ସମସ୍ୟା କିଭଳି ଦୂରୀଭୂତ ହେବ, ଏ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ସୁଫଳ ଯୁବକ ବେକାରୀମାନେ ପାଇପାରିବେ।
ଯଦି ଦେଖିବା, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଶିଳ୍ପ ବୃଦ୍ଧି ପାଇଁ ବିଭିନ୍ନ ପ୍ରକଳ୍ପ କରୁଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା, ବାସ୍ତବ ରୂପ ଦେଖିବା, ପ୍ରଜାମେଳି ଆରମ୍ଭ ହୋଇଛି ଶିଳ୍ପ ବିରୁଦ୍ଧରେ। ଯେଉଁଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ଶିଳ୍ପ ହେଲେ ଓଡ଼ିଶାର ବିକାଶ ହେବ, ଗରିବଙ୍କୁ ରୋଜଗାର ମିଳିବ, ଯୁବକମାନଙ୍କୁ ରୋଜଗାର ମିଳିବ, ବେରୋଜଗାରମାନଙ୍କ ପାଇଁ ରୋଜଗାର ପନ୍ଥା ମିଳିବ, ଠିକ୍ ସେଇଟାରେ ଯଦି ଦେଖିବା, ଟାଟା ଷ୍ଟିଲ୍ ବିଏସ୍ଏନ୍ଏଲ୍ର ଯେଉଁ ନୀତି କରିଛି, ସେ ନୀତିରେ ଜନବିରୋଧୀ ନୀତି ହେଉଛି ଏବଂ ସେ ନୀତିରେ ରୋଜଗାର ମିଳୁନାହିଁ ଲୋକଙ୍କୁ, ସେ ରୋଜଗାର ମିଳୁନାହିଁ ସେଠିକା ସ୍ଥାନୀୟ ବାସିନ୍ଦାଙ୍କୁ, ଯାହାର ଫଳସ୍ୱରୂପ ପ୍ରଜାମେଳି ସୃଷ୍ଟି ହୋଇଛି। ଏବଂ ସେ ପ୍ରଜାମେଳିର ଯେଉଁ ମୁଖ୍ୟ ପୁରୋଧା ସେ ଧମକ ଦେଇଛନ୍ତି, ସେ ଦାବି କରିଛନ୍ତି ଏବଂ ଆସନ୍ତା 15 ଅଗଷ୍ଟ 3 ତାରିଖ ସୁଦ୍ଧା ଯଦି ତାଙ୍କର ଦାବି ପୂରଣ ନ ହୁଏ, ତେବେ ଚେତାବନୀ ଦେଇଛନ୍ତି ଟାଟା ଷ୍ଟିଲ୍ ବିଏସ୍ଏନ୍ଏଲ୍କୁ ବନ୍ଦ କରିବା ପାଇଁ, ଗେଟ୍ ସମ୍ମୁଖରେ ଧାରଣା ଦେବା ପାଇଁ। ସମୟ ଆସିଲେ ଜଣାପଡ଼ିବ ବିଏସ୍ଏନ୍ଏଲ୍ ପ୍ରଜାମେଳି ଆଗରେ ମୁଣ୍ଡ ନୁଆଉଛି ନା ପ୍ରଜାମେଳି ସତରେ ଚେତାବନୀ ଦେଇକି ଗେଟ୍କୁ ବନ୍ଦ କରୁଛନ୍ତି। Dhenkanal Laxmikanta Sahu, Focus Plus Odisha.